ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 25 ତାରିଖ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ଖବର ନିହାତି ଭାବରେ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରି ନିହାତି ଜଣାଇବେ। ଖବର ନମ୍ବର 1, 27ରେ ଲଘୁଚାପ, 29ରେ ଅବପାତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ 27 ତାରିଖ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ 27 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗ ଗତି କରିବ ଓ ଏହା ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର 29 ତାରିଖ ବେଳକୁ ଏହି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଅବପାତ ପରବର୍ତ୍ତୀ ଅବସ୍ଥାରେ କି ରୂପ ନେବ, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଖବର ନମ୍ବର 2, ପଦ୍ମପୁର ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ବର୍ଷ ଶେଷ ସୁଦ୍ଧା ପଦ୍ମପୁରକୁ ଏକ ଜିଲ୍ଲା ମାନ୍ୟତା ଦେବାକୁ ଘୋଷଣା କରିଥିଲେ। ଆଉ ଉପନିର୍ବାଚନ ଜିତିବା ପରେ ଗତ ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ପଦ୍ମପୁର ଗସ୍ତରେ ଯାଇ ପଦ୍ମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ପାଇଁ ଦେଇଥିବା ପ୍ରତିଶ୍ରୁତି ଦୋହରାଇଥିଲେ। ବର୍ଷେ ମଧ୍ୟ ନୂଆ ପଦ୍ମପୁର ଜିଲ୍ଲା ରୂପ ନେବ ବୋଲି କହିଥିଲେ। ହେଲେ ଏ ବର୍ଷ ସରିବାକୁ ଆଉ ମାତ୍ର କିଛି ମାସ ସମୟ ବାକି ଥିବାବେଳେ ଏପର୍ଯ୍ୟନ୍ତ ପଦ୍ମପୁର ଜିଲ୍ଲା ଘୋଷଣା ହୋଇନାହିଁ। ତେବେ ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ରାଜ୍ୟରେ ଥିବା ପୁନର୍ଗଠନ କରିବା ରାଜ୍ୟ ସରକାର ଏବେ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି। ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତ ପଦ୍ମପୁର ନିର୍ବାଚନ ପରେ ପଦ୍ମପୁରକୁ ରାଜ୍ୟର 31ତମ ଜିଲ୍ଲା ମାନ୍ୟତା 2023 ଡିସେମ୍ବର ସୁଦ୍ଧା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ସହିତ କ୍ୟାବିନେଟ୍ ମଧ୍ୟ ପ୍ରସ୍ତାବ ପାରିତ କରିଥିଲେ। ଏଭଳି ସ୍ଥିତି ମୁଖ୍ୟମନ୍ତ୍ରୀ ଆଗକୁ ତାଙ୍କ ପ୍ରତିଶ୍ରୁତି ପୂରଣ କରୁଛନ୍ତି ନା ନାହିଁ, ଆଉ ଯଦି କରୁଛନ୍ତି କେବଳ ପଦ୍ମପୁର ଜିଲ୍ଲା ଘୋଷଣା ହେଉଛି ନା ଆଉ କିଛି ନୂଆ ଜିଲ୍ଲା ଘୋଷଣା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଖବର ନମ୍ବର 3, ମାତ୍ର 4 ଦିନର ସରିଗଲା ବିଧାନସଭା। 26 ଦିନ ବାକି ଥାଉ ଥାଉ ବନ୍ଦ ହେଲା ଶୀତ ଅଧିବେଶନ। ଯଥେଷ୍ଟ ସମୟ ବାକି ଥାଇ ମଧ୍ୟ ଅଧାରେ ଅଟକିଛି ବିଧାନସଭା ଅଧିବେଶନ। ମାତ୍ର 4 ଦିନ ପର୍ଯ୍ୟନ୍ତ ହିଁ ତିଷ୍ଠି ପାରିଛି ବିଧାନସଭାରେ ଶୀତ ଅଧିବେଶନ। ନଭେମ୍ବର 21 ତାରିଖରୁ ଆରମ୍ଭ ହୋଇଥିବା ଏହି ଶୀତ ଅଧିବେଶନ 24 ତାରିଖରେ ହିଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନିର୍ଦ୍ଧାରିତ ସମୟରେ ଯଥେଷ୍ଟ ପୂର୍ବରୁ ଏହି ଅଧିବେଶନ ଶେଷ ହୋଇଛି। କାର୍ଯ୍ୟସୂଚୀ ଅନୁସାରେ ଅଧିବେଶନ ଶେଷ ତାରିଖ ଡିସେମ୍ବର 30 ତାରିଖ ରହିଥିଲା, କିନ୍ତୁ ଆଉ ମାତ୍ର 4 ଦିନ ଭିତରେ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ। କାର୍ଯ୍ୟସୂଚୀର 30ଟି କାର୍ଯ୍ୟଦିବସ ରହିଥିବା ବେଳେ 26ଟି କାର୍ଯ୍ୟଦିବସ ଥାଇ ମଧ୍ୟ ବିଧାନସଭା ଅଧିବେଶନ ଶେଷ ହୋଇଛି। ଖବର ନମ୍ବର 4, କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ କମିଲା ସୁନା, ଜାଣନ୍ତୁ କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମର ମୂଲ୍ୟ 56,240 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 61,390 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,800 ଟଙ୍କା ଏବଂ 61,970 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 56,950 ଟଙ୍କା ଏବଂ 62,120 ଟଙ୍କା ଥିବା ନେଇ ମୁମ୍ବାଇରେ ଏହି ଦର ଯଥାକ୍ରମେ 56,800 ଟଙ୍କା ଏବଂ 61,970 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଅନ୍ୟପଟେ ରୂପା ମୂଲ୍ୟ 1 କିଲୋଗ୍ରାମ ପିଛା 76,200 ଟଙ୍କା ରହିଥିବା ନେଇ ରେକର୍ଡ କରାଯାଇଛି। ଖବର ନମ୍ବର 5, ଚୀନରେ ଶିଶୁଙ୍କୁ ବ୍ୟାପୁଥିବା ସମୟରେ ରୋଗ ଉପରେ ଭାରତର ପ୍ରତିବାଦ। ଭାରତ ସରକାର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚୀନରେ ଶିଶୁଙ୍କୁ ବ୍ୟାପୁଥିବା ରୋଗ ଉପରେ ନଜର ରଖିଛନ୍ତି। କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ପକ୍ଷରୁ କୁହାଯାଇଛି, ଚୀନରେ ସାମ୍ନାକୁ ଆସିଥିବା ରୋଗ ସମୂହ ଭାରତକୁ ବିପଦ ରହିଛି। ଏହାଦ୍ୱାରା ସୃଷ୍ଟି ହେଉଥିବା କୌଣସି ପ୍ରକାର ବିପଦକୁ ନେଇ ଭାରତ ସଜାଗ ରହିଛି। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ଉତ୍ତରୀ ଚୀନରେ ଶିଶୁ ମାମଲାରେ ବ୍ୟାପୁଥିବା H9N2 ଏବଂ ଶ୍ୱାସ ସମ୍ବନ୍ଧୀୟ ରୋଗ ଗ୍ରୁପ୍ ଉପରେ ନଜର ରଖାଯାଇଛି। କିଛି ସପ୍ତାହ ହେବ ଚୀନରେ ଶ୍ୱାସ ସମ୍ବନ୍ଧୀୟ ରୋଗ ବଢ଼ିବାର ରିପୋର୍ଟ କରାଯାଇଛି। ଖବର ନମ୍ବର 6, ବିବାଦ ପରେ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତିର ପୁନର୍ନିର୍ବାଚନ ହେବ। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି ସଂଶୋଧନ ପାଇଁ ଉପଦେଷ୍ଟା ପରୀକ୍ଷକୁ ନିକଟକୁ ପଠାଯାଇଛି। ଏହାର ତର୍ଜମା କରିବା ଜନଜାତି ଉପଦେଷ୍ଟା ପରିଷଦକୁ ପଠାଇଥିବା ଶ୍ରୀ ପୂଜାରୀ କହିଛନ୍ତି। ଗତ 14 ତାରିଖରେ ଆଦିବାସୀଙ୍କ ଜମି ହସ୍ତାନ୍ତର ପ୍ରସ୍ତାବରେ କ୍ୟାବିନେଟ୍ ମୋହର ବାଜିଥିଲା। 15 ତାରିଖରେ ଏହାକୁ ଐତିହାସିକ ନିଷ୍ପତ୍ତି ବୋଲି କହିଥିଲେ ମନ୍ତ୍ରୀ। କ୍ୟାବିନେଟ୍ରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଆଦିବାସୀ ଜମି ହସ୍ତାନ୍ତର ପାଇଁ ଆଇନରେ ସଂଶୋଧନ ହୋଇଥିଲା, ଯାହାଦ୍ୱାରା ଅନୁସୂଚିତ ଜନଜାତି ବର୍ଗର କୃଷି ବ୍ୟକ୍ତି, ଆଦିବାସୀ ଗୃହ ନିର୍ମାଣ ପିଲାମାନଙ୍କ ଉଚ୍ଚଶିକ୍ଷା, ବ୍ୟବସାୟୀ କିମ୍ବା କ୍ଷୁଦ୍ର ଶିଶୁ ପ୍ରତିଷ୍ଠା ଉଦ୍ଦେଶ୍ୟରେ ନିଜ ଜମିକୁ ବନ୍ଧକ ରଖି ଋଣ ଆଣିପାରିବେ। ଖବର ନମ୍ବର 7, ଦେଶରେ କମୁନି ପେଟ୍ରୋଲ ଡିଜେଲ ଦର, ଜାଣନ୍ତୁ କେତେ ରହିଛି ଦାମ। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 69 ପଇସା, ଡିଜେଲ ଦର 89 ଟଙ୍କା 61 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 29 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 28 ପଇସା ରହିଛି। ତେବେ ଯଦି ଓଡ଼ିଶା ରାଜଧାନୀ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ତୈଳ ଦର 103 ଟଙ୍କା 13 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 69 ପଇସା ରହିଛି। ଖବର ନମ୍ବର 8, ରୁଷ ୟୁକ୍ରେନ୍ ଯୁଦ୍ଧ ବଢ଼ିବାରେ ଲାଗୁଛି। ଏବେ ଇସ୍ରାଏଲ ହମାସ ଯୁଦ୍ଧ ଉପରେ ସମଗ୍ର ବିଶ୍ୱର ଆଖି ରହିଛି। କିନ୍ତୁ ସେପଟେ ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଜାରି ରହିଛି। ସେପଟେ କ୍ରିମିଆରେ ୟୁକ୍ରେନ୍ର 16ଟି ଡ୍ରୋନ୍କୁ ଖସାଇ ଦେଇଥିବା ରୁଷ ଦାବି କରିଛି। ୟୁକ୍ରେନ୍ ଜୁନ୍ ମାସରେ ଆରମ୍ଭ ହୋଇଥିବା ପ୍ରତିଶୋଧମୂଳକ ଆକ୍ରମଣରେ କ୍ରିମିଆ ଉପଦ୍ୱୀପ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ରୁଷର ସାମରିକ ଘାଟି ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣକୁ ଜୋରଦାର କରିଛି। କିନ୍ତୁ ଏବେ ଡ୍ରୋନ୍ଗୁଡ଼ିକ ଉପରେ ରୁଷର ନିଜ ଆକ୍ରମଣକୁ ତୀବ୍ର କରିଛି। ରୁଷ ଶୁକ୍ରବାର କହିଛି ଯେ ଦେଶର ଦକ୍ଷିଣରେ ଏବଂ ନିକଟବର୍ତ୍ତୀ କ୍ରିମିଆ ଉପଦ୍ୱୀପରେ ଆକାଶରେ 16ଟି ୟୁକ୍ରେନ୍ ଡ୍ରୋନ୍କୁ ଧ୍ୱଂସ କରିଛି। ଗୁରୁବାର ରାତିରେ ଆକାଶମାର୍ଗରୁ ଡ୍ରୋନ୍ ସାହାଯ୍ୟରେ ରୁଷୀୟ ଅଞ୍ଚଳ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। କିନ୍ତୁ ରୁଷ ୟୁକ୍ରେନ୍ର ଏହି ପ୍ରୟାସକୁ ବିଫଳ କରିଛି ବୋଲି ରୁଷ ପ୍ରତିରକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର ନମ୍ବର 9, ରାଜ୍ୟରେ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ 234ଟି ଭିଟାଲ ଆସିଷ୍ଟାଣ୍ଟ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏନେଇ 18 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜିଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ OSSCର ଅଫିସିଆଲ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ନଭେମ୍ବର ମାସ 24ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ହୋଇଛି, ଡିସେମ୍ବର ମାସ 21ରେ ସମାପ୍ତ ହେବ। ପ୍ରାର୍ଥୀମାନେ ଡିସେମ୍ବର ମାସ 27 ତାରିଖ ସୁଦ୍ଧା ସେମାନଙ୍କ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରିପାରିବେ। ଖବର ନମ୍ବର 10, ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଲା ଶେଷ ଦର୍ଶନ। ଜଗା ଦର୍ଶନ କିଛି ସମୟ ପରେ ଶ୍ରୀକ୍ଷେତ୍ର ଚାଲିଯାଇଛି ହବିଷ୍ୟାଳୀଙ୍କ ଜୀବନ। ପୁରୀ ହସ୍ପିଟାଲରେ ହବିଷ୍ୟାଳୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି। ମିଳିଥିବା ଖବର ଅନୁସାରେ ହବିଷ୍ୟାଳୀ ଜଣଙ୍କ 73 ବର୍ଷୀୟ ଫକୀର ଧଳୁଆ। ତାଙ୍କ ଘର ନୟାଗଡ଼ ଜିଲ୍ଲାରେ। ସେ ପଞ୍ଚୁକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ି ଭୋରୁ ଶ୍ରୀମନ୍ଦିରକୁ ଯାଇଥିଲେ। ଆଉ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ମନ୍ଦିର ପରିସରରେ ଥିବା ଉପବନରେ ବସିଥିଲେ, କିନ୍ତୁ ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପୁରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିବାର ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଦେଶ ବିଦେଶର ତାଜା 10ଟି ଖବର। ନିହାତି ଭାବରେ ଜାଣିବାକୁ ପାଇଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।